ବିବାଦ ପରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନ ପ୍ରକାଶ କଲା ସେଲ୍। କାଲି ରାଉରକେଲା ବିମାନ ସେବା ନେଇ ବିଜ୍ଞାପନ ହୋର୍ଡିଂରେ ଥିଲା କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୂଗର୍ଭରେ ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର। ସଙ୍କଟକୁ ନେଇ ସମୀକ୍ଷା ବୈଠକ କରିବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏପଟେ ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲେ ବିଶେଷଜ୍ଞ ଟିମ୍। କୋଟିଆରେ ଶକ୍ତି ଦେଖାଇଲା ଆନ୍ଧ୍ରପ୍ରଦେଶ। ସଶସ୍ତ୍ର ପୋଲିସ ବାହିନୀଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଡାକ୍ତରୀ ଟିମ୍ କଲେ ଚିକିତ୍ସା। ଶୁକ୍ରବାର ଆନ୍ଧ୍ର ଅଧିକାରୀଙ୍କୁ ଘଉଡ଼ାଇ ଦେଇଥିଲା ଓଡ଼ିଶା ପୋଲିସ। ତଡ଼ା ଖାଇବାର 24 ଘଣ୍ଟା ନ ପୂରୁଣୁ କୋଟିଆରେ ପଶି ଆନ୍ଧ୍ରର ଦାଦାଗିରି। ପୁଣି ଖୋଲିବ ମାହାଙ୍ଗା ଡବଲ ମର୍ଡର କେସ୍। ଅଭିଯୋଗକାରୀ ସ୍ୱର୍ଗତ ରମାକାନ୍ତ ବରାଳଙ୍କ ସାନ ଭାଇ ରଞ୍ଜିତ ବରାଳ ପ୍ରୋଟେଷ୍ଟ ପିଟିସନକୁ କୋର୍ଟଙ୍କ ଅନୁମତି। ଜାନୁଆରୀ 12 ତାରିଖରେ ଦାଖଲ ହେବ ପିଟିସନ। ବଢ଼ିବ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ନୁହେଁ ଦୁଷ୍କର୍ମ। 2020 ମସିହାର ଏକ ମାମଲାର ଶୁଣାଣି ବେଳେ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମହିଳାଙ୍କ ସହମତିରେ ସମ୍ପର୍କ ସ୍ଥାପନ ଯୌନ ଅପରାଧ ନୁହେଁ ବୋଲି କହିଲେ ଖଣ୍ଡପୀଠ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସିଲା ରଷିଆ ସୈନିକଙ୍କ ନିଆରା ଯୁଦ୍ଧ କୌଶଳ। ରୁଷ ସୈନିକ ଧନୁ ତୀର ଧରି ଯୁଦ୍ଧ କରୁଥିବାର ଭିଡିଓ ହେଲା ଭାଇରାଲ। ଉଠିଲା ପ୍ରଶ୍ନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ କାହିଁକି ପୁରୁଣା ଅସ୍ତ୍ରରେ ହେଉଛି ଯୁଦ୍ଧ? ଏବଂ ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 2500। ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତି।